ଭାଇ କହିଲେ ଭସାଣି ବଢ଼ିଆ ହେବ। ତାରିଖ ତ ମେନସନ୍ ହେଇନି?
ହଁ, ତାରିଖ ମେନସନ୍ ହେଇଯାଇଛି ଅକ୍ଟୋବର 19ରେ।
କେବେ? ଅକ୍ଟୋବର 19ରେ ଭାଇ ଛୁଆ ଗଣେଶ ଭସାଣି। ଆପଣମାନେ ବ୍ଲୁ ଭାଇନ୍ ହୋଟେଲ ଦେଇକି ବାଇପାସ୍ ଦେଇକି ଗଳି ଭିତରେ ପଳେଇ ଆସିବେ, ପାଇଯିବେ। ଆଉ ଭାଇ ନମସ୍କାର। Thank you ଭାଇ। ଆଉ ତୁ ଟିକେ ହାଇ କହିଦିଅ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ମୁଁ ଆଜି ଆସିକି ପହଞ୍ଚି ଯାଇଛି ଛୁଆ ଗଣେଶରେ। ଛୁଆ ଗଣେଶ ଭଦ୍ରକ ଗୋଦାମବେଢ଼ା ଠାରେ ଅବସ୍ଥିତ। ଏହା ବହୁତ ବଢ଼ିଆ ସଜା ହେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି, ୱାହ! ଚାଲନ୍ତୁ ମୁଁ ଆପଣଙ୍କୁ ଭିତରକୁ ନେଇଯିବି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ୱାଓ! ଭିତର ପାର୍ଶ୍ୱଟା ଆହୁରି କେତେ ସୁନ୍ଦର ହେଇଛି ଦେଖନ୍ତୁ, ୱାଓ! ଦେଖିଲେ ତ କେତେ ସୁନ୍ଦର ହେଇଛି। ବାସ୍ ସଜାସଜି ଏହାର ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। କେତେବେଳେ ଆପଣମାନେ ସମୟ କାଢ଼ିକି କେତେବେଳେ ବି ଆସନ୍ତୁ ଏଠି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ଇଏ ବି ଗୋଟେ ମାସ ରହିବ, ବୁଝିଲେ, ଇଏ ବି ଗୋଟେ ମାସ ରହିବ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ଚାରିଆଡ଼େ ଲୋକ ବି ପ୍ରବଳ ଆସୁଛନ୍ତି। ଏହା ବି ମଧ୍ୟ ଭଦ୍ରକର ଫେମସ୍ ଏକ, ଏହା ବି ବହୁତ ମାନେ ଭଦ୍ରକ, ଇଏ ବି ଗୋଟେ ମାସ ପରେ ଠାକୁର ପଡ଼େ। ମୁଁ ଆପଣଙ୍କୁ ଚତୁଃପାର୍ଶ୍ୱଟା ପୁରା ବୁଲେଇ ଆଣୁଛି, ଆପଣମାନେ ଦେଖନ୍ତୁ ତାର ଚାରିଆଡ଼େ କେମିତି ସଜା ହେଇଛି। ଦେଖନ୍ତୁ ମୁଁ ସବୁଆଡ଼ିକି ବୁଲେଇ ଦେଉଛି କ୍ୟାମେରା, ଏପଟ ସେପଟ ସବୁଆଡ଼େ ବୁଲଉଛି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭାଇ ନମସ୍କାର। ଆଉ ଭାଇ ତମ ଠାକୁର କେବେ ପଡ଼ିବ?
ଠାକୁର 19 ତାରିଖ।
19 ତାରିଖ ପଡ଼ିବ। ଏଇଠି କୁହନ୍ତୁ। ଆଉ ମୋତେ କହିବେ କି ଭାଇ ଏଇଟା କେତେ ବର୍ଷ ହେଲାଣି ଠାକୁର?
ଆମର ପୁରୁଣା ମଣ୍ଡପ, ଆଗରୁ 1882 ମସିହାରୁ ଷ୍ଟାର୍ଟ ହେଇଛି, ଆଜି ଯାଏଁ ଅନୁଷ୍ଠାନ ବନ୍ଦ ହେଇଛି, ମଣ୍ଡପ ଚାଲୁଛି।
ଏଇଠି ଅନେଇକି। ଆଜ୍ଞା। ବାବାଙ୍କର ମାନେ ନାମକରଣଟା କେବେଠୁ ହେଲାଣି?
ବାବାଙ୍କର ନାମକରଣ ହେଲାଣି 2015।
2015। ବହୁତ ଫେମସ୍ ମଧ୍ୟ। ଗୋଟେ ମାସ ପରେ ନାଇଁ?
ଆଜ୍ଞା, ନିହାତି ପୁରା ଗୋଟେ ମାସ।
ଭସାଣି ଭସାଣି ତ।
ଭସାଣି ବି ବହୁତ ବଢ଼ିଆ ହୁଏ।
ଆଉ ଭାଇ କହିଲେ ଭସାଣି ବଢ଼ିଆ ହେବ। ତାରିଖ ତ ମେନସନ୍ ହେଇନି?
ହଁ, ତାରିଖ ମେନସନ୍ ହେଇଯାଇଛି ଅକ୍ଟୋବର 19ରେ।
କେବେ? ଅକ୍ଟୋବର 19ରେ ଭାଇ ଛୁଆ ଗଣେଶ ଭସାଣି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେମିତି ହେଲେ ପଳେଇ ଆସିବେ। ଭଦ୍ରକରେ ଏଇଟା ଆମର କେଉଁ ଜାଗାରେ ଅବସ୍ଥିତ? ଭଦ୍ରକ କୁଆଁସ, ବାସ୍ କୁଆଁସ ପାଖରେ ଆସି ପହଞ୍ଚିଯିବେ।
କୁଆଁସ।
ମଟର ନନା ମିଲ୍ ଅଛି ଏପଟେ ନାହିଁ? ମଟର ନନା ମିଲ୍, ବ୍ଲୁ ଭାଇନ୍ ହୋଟେଲ ଦେଇକି ବାଇପାସ୍ ଦେଇକି ଗଳି ଭିତରେ ପଳେଇ ଆସିବେ, ପାଇଯିବେ।
ଆଜ୍ଞା।
ଆଉ ଭାଇ ନମସ୍କାର। Thank you ଭାଇ। ଆଉ ତୁ ଟିକେ ହାଇ କହିଦିଅ।
ଚ୍ୟାନେଲଟା।
ହଁ।